ଦେଖିବା, ଚଞ୍ଚକତା କରି ରାତି ଅଧରେ ଜିପିଆର୍ଏସ୍ ସର୍ଭେ କରୁଥିବା ଅଭିଯୋଗ ହୋଇଛି। ଫଳରେ ପୁଣି ଥରେ ବିବାଦ ଭିତରକୁ ଟାଣି ହୋଇଛି ପ୍ରଶାସନ। ରାତି 12ଟା ପରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ କାକୁଡ଼ି ଖାଇଙ୍କ ମନ୍ଦିର ପାଖରୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିପାଖରେ କିଛି ମେସିନ୍ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏମାର ମଠ ଜାଗାରେ ବି ଏମାନେ ସର୍ଭେ କରୁଥିବା ଦେଖିବାକୁ ମିଳିଛି। ଖୋଳତାଡ଼ ଓ ନିୟୋଜିତ ଅଧିକାରୀଙ୍କୁ ପଚରାଉଚରା ପରେ ଏହା ଜିପିଆର୍ଏସ୍ ସର୍ଭେ ବୋଲି ଜଣାପଡ଼ିଥିଲା। ଯେଉଁ ମେସିନ୍ ଜରିଆରେ ସର୍ଭେ କରାଯାଉଥିଲା ତାହା ଜିପିଆର୍ଏସ୍ ମେସିନ୍ ବୋଲି ଜଣାପଡ଼ିଥିଲା। ନିୟୋଜିତ ଅଧିକାରୀଙ୍କୁ ପଚାରିବା ପରେ କହିଛନ୍ତି କି ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଛି। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଉଛି। ଓବିସିସି ଗୁଜରାଟ ଆଇଆଇଟିକୁ 4 ଦିନରେ ଏହି ସର୍ଭେ କରି ଦେବାକୁ କହିଥିଲା। ରାତିରେ ଏହି ସର୍ଭେ କରିବାକୁ ନିର୍ଦ୍ଦେଶ ରହିଥିଲା। ଏ ଭିତରେ 2 ଦିନ ସର୍ଭେ କାମ ସରିଛି। ବାକି 2 ଦିନ ସର୍ଭେ ପରେ ରିପୋର୍ଟ ଦିଆଯିବାର ସୂଚନା ମିଳୁଛି। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ବିଚାରାଧୀନ ରହିଛି। ଏଏସ୍ଆଇ ତାର ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ତଥ୍ୟ ଦେଇଛି ଯେ ଜିପିଆର୍ଏସ୍ ସର୍ଭେ ହୋଇନାହିଁ। ସେଠି କୋର୍ଟରେ କ'ଣ ଦାଖଲ କରିବା ପାଇଁ ଏଭଳି ରାତି ଅଧିଆ ଜିପିଆର୍ଏସ୍ ସର୍ଭେ କରାଯାଉଛି, ଯାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଏସ୍ଆଇ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିନ୍ତୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ।